ତେଜସ୍ୱିନୀ,
ତେଜସ୍ୱିନୀ, ରାଜକୁମାର, ନରପଶୁ,
ତେଜସ୍ୱିନୀ!
ନରପଶୁ!
ତେଜସ୍ୱିନୀ!
ମତେ ବଞ୍ଚାଅ, ବଞ୍ଚାଅ ମତେ, ବଞ୍ଚାଅ, ବଞ୍ଚାଅ ମତେ।
ମହାରାଜ, ସେଇ ଦିଗରୁ ତେଜସ୍ୱିନୀର ଶବ୍ଦ ଶୁଭୁଛି। ସେ ନିଶ୍ଚୟ କୌଣସି ବିପଦରେ ଅଛି, ତାକୁ ଆମ ସାହାଯ୍ୟ ଦରକାର। ବିଳମ୍ବ କରନ୍ତୁନି ମହାରାଜ, ଚାଲନ୍ତୁ, ଚାଲନ୍ତୁ।
ହଁ, ଶୀଘ୍ର ଚାଲ।
ରୁହନ୍ତୁ ମହାରାଜ, ମୋର କାହିଁ ସନ୍ଦେହ ହେଉଛି ଇଏ ତେଜସ୍ୱିନୀ ନୁହନ୍ତି, ବୋଧେ କୋଉ ମାୟାବୀ ଆମ ବାଟ ଭୁଲିବା ପାଇଁ ଏମିତି ଚିତ୍କାର କରିଥାଇପାରେ।
ନାଇଁ ନାଇଁ ମହାରାଜ, ଏ କଣ୍ଠ ତେଜସ୍ୱିନୀର। ମୁଁ ତା ମା ହେଇ ତା ସ୍ୱର ଚିହ୍ନିବାରେ କେବେ ହେଲେ ଭୁଲ କରିବିନି। ଚାଲନ୍ତୁ ମହାରାଜ, ଚାଲନ୍ତୁ, ଚାଲନ୍ତୁ।
ସେ ମହାବିପ୍ଳବର ବାହନୀ, ସେ ସମତାର ଶୁଭ ଶଙ୍ଖ ଧ୍ୱନି, ସେ ମମତାର ମହାମନ୍ଦାକିନୀ, ସେ ଧର୍ମ ଯଜ୍ଞର ଯାଜ୍ଞସେନୀ, ସେ ଯେ ଭବାନୀ ଭବ ମୋହିନୀ, ନର ଶରୀରେ ସେ ନାରାୟଣୀ ଉନ୍ମନି। ତେଜସ୍ୱିନୀ, ତେଜସ୍ୱିନୀ।
ତେଜସ୍ୱିନୀ, ମତେ କ୍ଷମା କରିଦେ। ତେଜସ୍ୱିନୀ, ମତେ କ୍ଷମା କରିଦେ, ମତେ କ୍ଷମା କରିଦେ। ତେଜସ୍ୱିନୀ, ମତେ କ୍ଷମା କରିଦେ, ମତେ କ୍ଷମା କରିଦିଅ ରାଜକୁମାରୀ, ମତେ ମାରନି, ମତେ କ୍ଷମା କରିଦିଅ ରାଜକୁମାରୀ। ମୁଁ କେବେ ବି ତମ ସହିତ ଶତ୍ରୁତା କରିବିନି ତେଜସ୍ୱିନୀ, ମତେ ଛାଡ଼ିଦିଅ, ମୁଁ ଚାଲିଯିବି।
ତେଜସ୍ୱିନୀ, ଇଏ କିଏ?
ନା, ମୁଁ ତତେ କେବେ ବି ଛାଡ଼ିବିନି, କେବେ ବି ନୁହେଁ। ଉଠ, ଉଠ। ଇଏ ବହୁରୂପୀ, ଯିଏ ମୋ ରୂପ ନେଇ ନରପଶୁକୁ ଭୁଲେଇ ଆଣି ହତ୍ୟା କରିଛି। ମୁଁ ଆକୁ କେବେ ବି ଛାଡ଼ିବିନି, ଆକୁ ମୁଁ ଶେଷ କରିଦେବି।
ନରପଶୁ ମୃତ୍ୟୁର ପ୍ରତିଶୋଧ ନିଅ ତେଜସ୍ୱିନୀ, ମାରିଦିଅ ତାକୁ।
ନରପଶୁ, ନରପଶୁ, ନା ନା, ତମେ ମତେ ଏମିତି ଛାଡ଼ି ଦେଇ ଯାଇପାରିବନି। ମୋ କାମ ଏତେ ଯାଏଁ ପୂର୍ଣ୍ଣ ହେଇନି। କେମିତି ତମେ ମତେ ଛାଡ଼ି ଦେଇ ଚାଲିଗଲ? କେମିତି ନରପଶୁ, କେମିତି?
ତେଜସ୍ୱିନୀ, ତେଜସ୍ୱିନୀ, କାନ୍ଦନା, କାନ୍ଦନା, ଆଉ କାନ୍ଦନା। ଭାଗ୍ୟ ରେଖା କେହି ବଦଳେଇ ପାରନ୍ତିନି, କେହି ବି ନାହିଁ। ଆଉ ତାଙ୍କ ଭଳିଆ ବନ୍ଧୁ ବତ୍ସଳ ନିସ୍ୱାର୍ଥପର ଲୋକ ନିଶ୍ଚିତ ସ୍ୱର୍ଗକୁ ଯିବେ। ତୁ ଆଉ କାନ୍ଦନା।
ଧୈର୍ଯ୍ୟ ଧର ତେଜସ୍ୱିନୀ, ଏବେ ଏମିତି ଦୁଃଖ ଆଉ ଶୋକରେ ଭାଙ୍ଗି ପଡ଼ିଲେ ହବନି।
ଆମକୁ ଆଗକୁ ଆହୁରି ବହୁତ କିଛି କରିବାର ଅଛି।
ମୋର ପୁରା କୁଟୁମ୍ବ ଜଣକ ପରେ ଜଣେ ସମସ୍ତେ ଚାଲିଗଲେ। ମୋର ଦୁଃଖ ନଥିଲା, ହେଲେ ଭଉଣୀ, ତୁ ଆଜି ମତେ ଛାଡ଼ିକି ଚାଲିଗଲୁ, ମତେ ଭାରି ଏକୁଟିଆ ଲାଗୁଛି ଲୋ, ଏକୁଟିଆ।
ମତେ ବଞ୍ଚେଇକି ରଖ ଭାଣିଜୀ, ମତେ ବଞ୍ଚେଇକି ରଖ, ମତେ ମାରନି।
ଠିକ ଅଛି, ତୁମେ ବଞ୍ଚି ରହିଲେ ବି ମୋର ବା କ'ଣ କ୍ଷତି କରିପାରିବ? ତୁମେ ବଞ୍ଚିବ, କିନ୍ତୁ ମୃତ୍ୟୁ ଭୟରେ ବଞ୍ଚିବ।
ଭଉଣୀ, ଆଜି ଯାଏଁ କେବଳ ତୋରି ମୁହଁକୁ ଚାହିଁକି, ତୋରି ମୁହଁକୁ ଚାହିଁକି ସବୁ କିଛି ସହିଯାଉଥିଲି। ତୋରି କଥାରେ, ଖାଲି ତୋରି କଥାରେ ମୁଁ ରତ୍ନାଙ୍ଗୀର ସେବା କରି ଚାଲିଥିଲି। ଆଉ ଖାସ୍ ତାରି ପାଇଁ ମୁଁ ସବୁଦିନ ପାଇଁ ଛୋଟା ହେଇଗଲି, ଛୋଟା। ତୁ କହ ଭଉଣୀ, ତା ପ୍ରତିଦାନରେ ମୁଁ ପାଇଲି କ'ଣ? କ'ଣ ପାଇଲି? ଅପମାନ, ଲାଞ୍ଛନା। ଆରେ ମୁଁ ପରା ତାର ମାମୁଁ, ରକ୍ତର ସମ୍ପର୍କ। ମୁଁ ଗୋଡ଼ ଧରି ତାକୁ ନେହୁରା ହେଲି, ଭୁଲ ମାଗିଲି, ହେଲେ ମୁଁ ପାଇଲି କ'ଣ? ପଥର ହେଇଥିଲେ ବି ତରଳି ଯାଇଥାନ୍ତା ଲୋ ଭଉଣୀ, ହେଲେ ସେଇ ତରବାରୀରେ ସେ ମୋ ଗାଲକୁ କାଟିଦେଲା। ଏ କଟା ଦାଗଟା ସବୁଦିନ ପାଇଁ ଗୋଟେ କଳଙ୍କ ହେଇକି ରହିଯିବ ଲୋ ଭଉଣୀ। ମୁଁ ଗୋଟେ ହୀନ, ଅକିଞ୍ଚନ, ଘୃଣ୍ୟ ଲୋକ ବୋଲି ମୋତେ ସବୁବେଳେ ମନେ ପକେଇ ଦଉଥିବ। ନା ଭଉଣୀ, ନା, ମୁଁ ଆଉ ସହିପାରୁନି ଲୋ ଭଉଣୀ, ମୁଁ ଆଉ ସହିପାରୁନି। ବହୁତ ହେଇଗଲା ଭଉଣୀ, ବହୁତ ହେଇଗଲା।
ଆଜି ମୁଁ ତୋର ଏଇ ଶେଷ ସନ୍ତକକୁ ଛୁଇଁ ଶପଥ କରୁଛି, ଯୋଉ ମାୟା ଶକ୍ତିକୁ ନେଇ ରତ୍ନାଙ୍ଗୀ ଏତେ ଗର୍ବ କରୁଛି, ମୁଁ କଳେ ବଳେ କୌଶଳେ ତାଠାରୁ ସେ ମାୟା ଶକ୍ତିକୁ ଛଡ଼େଇ ଆଣିବି, ଛଡ଼େଇ। ଆଉ ଯଦି ମୁଁ ତାଠାରୁ ସେ ଶକ୍ତିକୁ ଛଡ଼େଇ ନ ଆଣିପାରେ, ତାହେଲେ ମୁଁ ତୋର ଭାଇ ଶ୍ୱେତକେତୁ ନୁହେଁ। ନା।
ଯେତେବେଳେ ବିପଦରେ ପଡ଼ି ବୁଦ୍ଧି ହଜିଯାଏ, ତମେ ବନ୍ଧୁ କୋଉଠି ଥାଅ କେଜାଣି, ହଠାତ୍ ଉଭାଇ ସହଜ ସମାଧାନ କରିଦିଅ। ମନରେ ଯେତେବେଳେ ନିରାଶ ଆଉ ଭୟ ଆସିଯାଏ, ସେତେବେଳେ ତମେ ଭରସା ଆଉ ଅଭୟର ବାଟ ବତେଇ ଦିଅ। ତମକୁ ଜମା ଭୁଲି ହବନି ସାଥୀ। ତମ ସାଥିରେ ବିତେଇଥିବା ସବୁ ମୁହୂର୍ତ୍ତକୁ ଆମେ ଝୁରି ହବ।
ତୁମେ ଯେ ଆମ ସହ ନାହଁ ସେ କଥାକୁ ମୁଁ ବିଶ୍ୱାସ କରିପାରୁନି ନରପଶୁ।
ମହାଭାଗ, ମହାଭାଗ, ଆପଣ ଏ କ'ଣ କରୁଛନ୍ତି? ଆପଣ ଯେଉଁ ମଲମ ଉଠାଇ ନେଇ ଆପଣଙ୍କ କ୍ଷତରେ ମାରିବାକୁ ଯାଉଛନ୍ତି, ତାହା ଆପଣଙ୍କ କ୍ଷତକୁ ଭଲ କରିବନି। ଏ ମଲମ କ୍ଷତକୁ ଆହୁରି ବଢ଼ାଇ ଦେବ, ଆଉ ଦିନକୁ ଦିନ ବେଶୀ ବେଶୀ ଯନ୍ତ୍ରଣା ଦେବ। ଆପଣ ଏ ମଲମ ଲଗାନ୍ତୁନି।
ଏ ଘା ଶୁଖିବାକୁ ମୁଁ ଚାହୁଁନି। ମୁଁ ୟାକୁ ମଲମ ମାରି ଆହୁରି କଦର୍ଯ୍ୟ କରିଦେବା ପାଇଁ ଚାହୁଁଛି, ଆହୁରି ଗଭୀର ହେବା ପାଇଁ ଚାହୁଁଛି। ଇଏ ଯେତେ ଗଭୀର ହବ, ମୋର ଅପମାନ ସେତିକି ମନେ ପଡ଼ିବ।
ନା ନା, ସେ ଭୁଲ କରନ୍ତୁନି।
ସତରେ ବନ୍ଧୁ, ତମେ ବହୁତ ସ୍ୱାର୍ଥପର। ଆମେ ସମସ୍ତେ ମିଶି ବିଜୟର ସ୍ୱପ୍ନ ଦେଖିଥିଲେ, ହେଲେ ତମେ ଆମ ସମସ୍ତଙ୍କୁ ଅଧା ରାସ୍ତାରେ ଠକିଦେଇ ଏକୁଟିଆ କରି ଚାଲିଗଲ। ଭୁଲ ମୁଁ କରିଛି ବନ୍ଧୁ, ସବୁ ଭୁଲ ମୋର। ତମକୁ ଏକୁଟିଆ ପାଣି ଆଣିବାକୁ ଛାଡ଼ିଦେଇ ମୁଁ ବହୁତ ଭୁଲ କରିଛି। ଯଦି ତମ ସହିତ ମୁଁ ଯାଇଥାନ୍ତି, ଆଜି ଏ ଅବସ୍ଥା ଦେଖିନଥାନ୍ତି।
ମୋତେ ଯେମିତି ଲାଗୁଛି ମୁଁ ଦିନକୁ ଦିନ ଏକୁଟିଆ ହେଇଯାଉଛି। ଆଗରୁ କୁଶ ମୋତେ ଛାଡ଼ି ଚାଲି ଯାଇଥିଲେ, ଆଉ ଏବେ ତମେ ମୋତେ ଛାଡ଼ି ଚାଲିଗଲ। ତମେ ବନ୍ଧୁ ମୋର, ମୋତେ ଋଣୀ କରି ଚାଲିଗଲ, ଆଉ ସେ ଋଣ ଶୁଝିବାକୁ ମୋତେ ସୁଯୋଗ ଟିକେ ବି ଦେଲନି। ମୋତେ କ୍ଷମା କରିଦିଅ ବନ୍ଧୁ, କ୍ଷମା କରିଦିଅ, କ୍ଷମା କରିଦିଅ।
ନାଇଁ ତେଜସ୍ୱିନୀ, ନରପଶୁ ବୀରଗତି ପ୍ରାପ୍ତ ହୋଇଛନ୍ତି। ତାଙ୍କୁ ଏମିତି ଲୁହ ଦର୍ପଣରେ ନୁହେଁ, ବରଂ ସାହସ ଆଉ ସ୍ୱାଭିମାନ ସହିତ ବିଦାୟ ଦେବା ଉଚିତ।
ହଁ ରେ ମା, ରାଜକୁମାର ଠିକ୍ କହୁଛନ୍ତି। ଜଣେ ବୀରର ଶବ ପାଖରେ ଠିଆ ହେଇ ଆଖିରେ ଲୁହ ଝରେଇଲେ ସେ ବୀରକୁ ଅପମାନ ହେବ। ନରପଶୁ ଭଳିଆ ବୀର, ଏତେ ବଡ଼ ଯୋଦ୍ଧା, ତାର ଆତ୍ମା ନିଶ୍ଚୟ ସ୍ୱର୍ଗପ୍ରାପ୍ତି ହେବ। ଏବେ ଆମେ ତାକୁ ଗର୍ବର ସହିତ ବିଦାୟ ଦେବା ଦରକାର।
ମୁଁ ଏ ଅଗ୍ନିକୁ ଧରି ତମ ନାଁରେ ଶପଥ କରି କହୁଛି ବନ୍ଧୁ, ଯେପର୍ଯ୍ୟନ୍ତ ମୁଁ ଏଇ ନିଆଁରେ ରତ୍ନାଙ୍ଗୀକୁ ଜାଳି ପୋଡ଼ି ପାଉଁଶ ନ କରିଦେଇଛି, ସେ ପର୍ଯ୍ୟନ୍ତ ମୁଁ ଶାନ୍ତିରେ ବଞ୍ଚି ପାରିବିନି। ମୁଁ ତେଜସ୍ୱିନୀ ଆପଣଙ୍କ ସାହାଯ୍ୟ ଆଉ ଆଶୀର୍ବାଦ ନେବାକୁ ଆସିଛି। ମୋତେ ଆଉ କେତେ ପରୀକ୍ଷା ଦେବାକୁ ପଡ଼ିବ ଗୁରୁଦେବ, ଆଉ କେତେ ଦୁଃଖ ଯନ୍ତ୍ରଣା ସହିବାକୁ ପଡ଼ିବ? ବହୁତ ସଙ୍କଟ ଦେଇ ମୁଁ ଗତି କରୁଛି ଗୁରୁଦେବ। ଆପଣ ହିଁ ମୋର ସାହା ଭରସା। ଆପଣ ଯଦି ଏଭଳି ମୌନ ରହିବେ, ତାହେଲେ ମୁଁ କାହା ପାଖରେ ଗୁହାରି କରିବି? ମୁଁ ତାହେଲେ କ'ଣ ନିରାଶ ହେଇ ଫେରିଯିବି ଗୁରୁଦେବ?
ଖୁବ୍ ଶୀଘ୍ର ସବୁ ପରୀକ୍ଷାର ପରିସମାପ୍ତି ଘଟିବ ତେଜସ୍ୱିନୀ। ଧୈର୍ଯ୍ୟ ଧର ତେଜସ୍ୱିନୀ, ତମ ସମସ୍ୟା କ'ଣ କୁହ।
ଡାକିନୀ କାରୁକୀର ମାୟାର ପ୍ରଭାବରେ ବଲ୍ଲଭୀ ରାଜ୍ୟର ରାଜକୁମାରୀ ରୂପମତୀ ଗୋଟେ କଦାକାର ପଶୁରେ ପରିଣତ ହେଇଯାଇଛନ୍ତି। ଆମେ ତାଙ୍କୁ ଆହତ ଅବସ୍ଥାରେ ଛାଡ଼ିଦେଇ ଆସିଛୁ। ତାଙ୍କୁ ସୁସ୍ଥ କରିବାର କିଛି ଉପାୟ କୁହନ୍ତୁ ଗୁରୁଦେବ।
ମୁଁ ସବୁ ଜାଣେ ତେଜସ୍ୱିନୀ, ଉପାୟ ତେବେ ଶୁଣ।
ଯେଉଁ ପାହାଡ଼ ଦେଖାଯାଉଛି ତା ସେପଟରେ ନଦୀ। ସେ ନଦୀ ପାର ହେଲେ ପଡ଼ିବ ଏକ ଘଞ୍ଚ ଜଙ୍ଗଲ। ସେ ଜଙ୍ଗଲରେ ଅଛି ଏକ ଗୁମ୍ଫା। ସେ ଗୁମ୍ଫା ଭିତରକୁ ଗଲେ ଏକ ରାସ୍ତା। ସେ ରାସ୍ତା ଶେଷ ହେଇଛି ଏକ ଶୁଷ୍କ ହ୍ରଦ ନିକଟରେ। ଆଉ ସେ ହ୍ରଦ ପାଖରେ ଅଛି ଏକ ଥୁଣ୍ଟା ଆମ୍ର ବୃକ୍ଷ। କେବଳ ଜ୍ୟେଷ୍ଠ ପୂର୍ଣ୍ଣିମା ରାତ୍ରିରେ ଯେତେବେଳେ ଆକାଶରେ ପୂର୍ଣ୍ଣଚନ୍ଦ୍ର ଉଦୟ ହୁଏ, ସେତେବେଳେ ସେଇ ହ୍ରଦ ଜଳପୂର୍ଣ୍ଣ ହୋଇଯାଏ ଏବଂ ଥୁଣ୍ଟା ଆମ୍ର ବୃକ୍ଷ ପଲ୍ଲବିତ ହୋଇଉଠେ। ତୁମେ ଯଦି ସେଇ ଆମ୍ରଫଳ ନେଇ ରୂପମତୀକୁ ଖାଇବାକୁ ଦିଅ, ତାହେଲେ ସେ ତାଙ୍କର ପୂର୍ବ ରୂପକୁ ଫେରି ପାଇବେ।